ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଭିନ୍ନ ପ୍ରକାରର ମୋଟିଭେସନ୍ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କୁ ଜୀବନ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବା ପାଇଁ ସାହାଯ୍ୟ କରିବ। ଆଜି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଏକ ଭିନ୍ନ ପ୍ରକାରର ଟପିକ୍, ତାହା ହେଉଛି ଧନୀ ଆଉ ଗରିବ ଏମାନଙ୍କ ମଧ୍ୟରୁ କିଏ ଭାଗ୍ୟଶାଳୀ। ସାଧାରଣତଃ ହିସାବରେ ଯଦି ଏ ପ୍ରଶ୍ନ ପଚରାଯାଏ, ନିଶ୍ଚିତ ସମସ୍ତେ କହିବେ ଜଣେ ଧନୀ ଲୋକ, କାହିଁକିନା ସେଠି ଅର୍ଥ ଅଛି ଆଉ ସୁଖ ବି ଅଛି। କିନ୍ତୁ ଆମେ ଯଦି କଳା ଚଷମା ପିନ୍ଧି ସୂର୍ଯ୍ୟଙ୍କୁ କିମ୍ବା ଚନ୍ଦ୍ରକୁ ଦେଖନ୍ତି, ଚନ୍ଦ୍ରର ସୁନ୍ଦର ରୂପ ବି ଆମକୁ କଳା ଦିଶେ। ଯଦି ଆମେ କଳା ଚଷମା ପିନ୍ଧି ଏ ସୁନ୍ଦର ଜୀବନକୁ ଆଉ ସୁନ୍ଦର ପୃଥିବୀକି, ସଂସାରକୁ ଦେଖନ୍ତି, ସେ ସଂସାର ବି କଳା ଦିଶେ, ସେ ସୁନ୍ଦର ଜୀବନ ବି କଳା ଦିଶେ। ଆଜି ଆମ ଜୀବନକୁ ଆମେ ବିନା ଚଷମାରେ ସ୍ୱଚ୍ଛ ଏବଂ ସୁନ୍ଦର ହିସାବରେ ଦେଖିବା। ଏ ଭିଡ଼ିଓଟି ମଧ୍ୟବିତ୍ତ ପରିବାର ଏବଂ ଗରିବ ପିଲାମାନଙ୍କ ପାଇଁ ବହୁତ ଦେଖିବା ଜରୁରୀ, କାରଣ ଏ ଭିଡ଼ିଓଟି ସେମାନଙ୍କର ଜୀବନର ଦିଶା ପରିବର୍ତ୍ତନ କରିବ, ଦିଗ ପରିବର୍ତ୍ତନ କରିବ, ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବା ପାଇଁ ସାହାଯ୍ୟ କରିବ। ସାଧାରଣତଃ ଜଣେ ଧନୀ ସେ ସବୁଯାକ ପଇସା ଠୁଳ କରିଥାଏ ତାର ପିଲାମାନଙ୍କ ପାଇଁ। ଆଉ ତା ପିଲାଟି କ'ଣ କରେ? ବିଶେଷ କିଛି ଶିକ୍ଷା ଗ୍ରହଣ ନ କରି ସେ ବାପର ବିଜନେସରେ ପଶିଯାଏ ଆଉ ସେଇଠି କିଛି ପଇସା ରୋଜଗାର କରେ, ଜୀବନକୁ ଖାଇ ପିଇ କାଟି ଦେଇଥାଏ। ନା ତାର ଶାରୀରିକ, ନା ତାର ମାନସିକ, ନା ତାର ସାମାଜିକ ଉନ୍ନତି କିଛି ଘଟିଥାଏ। ଏ ହେଉଛି ପ୍ରକୃତ ସତ୍ୟ। ମଣିଷ ଜନ୍ମ କ'ଣ ଏଇଥିପାଇଁ ମିଳିଥାଏ? ଭଗବାନ କ'ଣ ଆମକୁ ମଣିଷ ଜନ୍ମ ଏଇଥିପାଇଁ ଦେଇଥାଏ ଯେ ଖାଲି ଅନ୍ୟର ଦୟାରେ, ଅନ୍ୟର ସାହାଯ୍ୟରେ ଖାଇ ପିଇ ଟିକେ ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ? କ'ଣ ଏଇ ଅମୂଲ୍ୟ ଜିନିଷ, ଏ ଅମୂଲ୍ୟ ଜୀବନ, ଏ କୋଟି କୋଟି ଟଙ୍କାର ମସ୍ତିଷ୍କ, ଏ ସୁନ୍ଦର ଶରୀର, ଏ ସୁନ୍ଦର ଆତ୍ମା ଏଇଥିପାଇଁ ମିଳିଥିଲା ଅନ୍ୟର ଦୟାରେ ବସି ଜୀବନଟା କାଟିଦେବା, ମୃତ୍ୟୁବରଣ କରିବା? ଅନ୍ୟପକ୍ଷେ ଜଣେ ଗରିବ ସେ ସଂଘର୍ଷ କରେ, ସଂଘର୍ଷ କରେ ଅର୍ଥ ପାଇଁ, ସଂଘର୍ଷ କରେ ଖାଦ୍ୟ ପାଇଁ, ସଂଘର୍ଷ କରେ ଭବିଷ୍ୟତ ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ପଡ଼େ ଆଉ ଉଠେ। ଯେତେବେଳେ ଉଠେ ତା ଶରୀରର, ତା ମନର ଶକ୍ତି ବଢ଼େ। ପ୍ରତ୍ୟେକ ଥର ତାର ଧୈର୍ଯ୍ୟ ବଢ଼େ, ପ୍ରତ୍ୟେକ ଥର ତାର ବିଶ୍ୱାସ ବଢ଼େ। ସେଇଠୁ ଜନ୍ମ ନିଅନ୍ତି ନରେନ୍ଦ୍ର ମୋଦି, ସେଇଠୁ ଜନ୍ମ ନିଅନ୍ତି ସୁଭାଷ ଚନ୍ଦ୍ରା, ସେଇଠୁ ଜନ୍ମ ନିଅନ୍ତି ଧୀରୁଭାଇ ଅମ୍ବାନୀ ଭଳି ଲୋକ, ସେଇଠୁ ଜନ୍ମ ନିଅନ୍ତି କ୍ରିସ୍ ଗେଲ୍ ଭଳି ବିଶ୍ୱ ପ୍ରସିଦ୍ଧ କ୍ରିକେଟିୟର, ଯିଏ କଚରା ଗୋଟଉଥିଲେ। କଥାରେ କୁହାଯାଏ, ପଙ୍କରୁ ପଦ୍ମ ଉତ୍ପତ୍ତି ହୁଏ। ଏଇ ଗରିବରୁ, ଏଇ ସଂଘର୍ଷରୁ, ଏଇ ପ୍ରୋବ୍ଲେମରୁ, ଏଇ ସମସ୍ୟାରୁ ସଫଳତା ହିଁ ଜାତ ହୋଇଥାଏ। ପଙ୍କରୁ ପଦ୍ମ ସିନା ଜନ୍ମ ନିଏ, କିନ୍ତୁ ସଫା ପାଣିରୁ ଶିଉଳି ଜନ୍ମ ନିଏ, ଦଳ ଜନ୍ମ ନିଏ। ଯୋଉଠି ଆବଶ୍ୟକତା ଥାଏ ସେଠି ଉଦ୍ଭାବନ ଥାଏ। ଗରିବର ସର୍ବଦା ଆବଶ୍ୟକତା ରହିଥାଏ, ତେଣୁ ସେ ସଂଘର୍ଷ କରେ ଜୀବନକୁ ଆଗକୁ ନେବା ପାଇଁ। କିନ୍ତୁ ଯୋଉ ଜାଗାରେ ଅର୍ଥ ଥାଏ ସେ ଜାଗାରେ ଅନର୍ଥ ଥାଏ। ତେଣୁ ନିଜର କଷ୍ଟ ଅର୍ଜିତ ଅର୍ଥରେ ବଞ୍ଚିବା, ଗର୍ବର ସହିତ ବଞ୍ଚିବା, ଦରିଦ୍ରରୁ ସୁନ୍ଦର ଜୀବନ ସଂଘର୍ଷ କରି ସୁନ୍ଦର ଜୀବନ ବନେଇବା ଏକ ଆଶୀର୍ବାଦ ସହିତ ସମାନ ନୁହେଁ କି? ତେଣୁ ଆସନ୍ତୁ ଆଜି ଆମ ଜୀବନକୁ ଆମେ ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖିବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ କରିବା। ଏ ସଂଘର୍ଷରୁ ଆମର ସଫଳତା, ଆମର ସାହସ, ଆମର ଧୈର୍ଯ୍ୟ ତାକୁ ଶାଣିତ କରିବା। ଭଗବାନ ଆମକୁ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମସ୍ତିଷ୍କ ଏବଂ ମଣିଷ ଜନ୍ମ ଏଇଥିପାଇଁ ଦେଇଛି, ସଂଘର୍ଷ କର, ଏକ ନୂଆ ଇତିହାସ ସୃଷ୍ଟି କର, ନା କି ଅନ୍ୟର ଦୟାରେ, ଅନ୍ୟର ସାହାଯ୍ୟରେ ଜୀବନ କାଟିବା। ତେଣୁ ଯଦି ଆପଣ ଗରିବ ଅଛନ୍ତି, ତେଣୁ ଯଦି ଆପଣ ମଧ୍ୟବିତ୍ତ ପରିବାରର ଅଛନ୍ତି, ବିଲକୁଲ ଆପଣ ଦୁଃଖିତ ହୁଅନ୍ତୁନି, କାରଣ ଯୋଉ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ ଉଦ୍ଭାବନ ଅଛି।
ଯାହାର ଆବଶ୍ୟକତା ଅଛି ସେଠି ସଂଘର୍ଷ ଅଛି, ଆଉ ଯୋଉଠି ସଂଘର୍ଷ ଅଛି ସେଠି ବିଜୟ ଅଛି। ତେଣୁ ଏ ଅମୂଲ୍ୟ ଜୀବନକୁ କୌଣସି ଛୋଟମୋଟ ବାହାନା ଦେଇ ଅନ୍ୟର ଜୀବନକୁ ଦେଖି ତାକୁ ନଷ୍ଟ କରନ୍ତୁ ନାହିଁ। ସର୍ବଦା କିଛି ଭଲ ଜିନିଷ ଶୁଣନ୍ତୁ, ଭଲ ଦିଗରେ ନିଜର ମସ୍ତିଷ୍କକୁ ୟୁଟିଲାଇଜ କରନ୍ତୁ, ଭଲ କର୍ମରେ ବ୍ୟସ୍ତ ରୁହନ୍ତୁ, ଜୀବନକୁ ସଫଳ ସୁନ୍ଦର କରି ଗଢ଼ି ତୋଳନ୍ତୁ। ମୁଁ ସଦାସର୍ବଦା ଆପଣମାନଙ୍କ ସାଙ୍ଗରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ଭିନ୍ନ ଭିନ୍ନ ପ୍ରକାରର ମୋଟିଭେସନ୍ ଆମେ ଶୁଣିବା ଆଉ ଆମ ସୁନ୍ଦର ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।